ବଢ଼ିଲା କିଲର କନଷ୍ଟେବଳ ଦୀପକର ଅଡୁଆ। ଖୋଲିବ ପ୍ରଥମ ପତ୍ନୀ ମୃତ୍ୟୁ କେସ୍ ଫାଇଲ। ହତ୍ୟା ଅଭିଯୋଗ ଆଣି ମାମଲା ରିଓପନ କରିବାକୁ ଖୁଣ୍ଟୁଣି ଥାନାରେ ଏତଲା ଦେଲେ ଅପର୍ଣ୍ଣାଙ୍କ ସାନ ଭଉଣୀ। ଇନ୍ସୁରାନ୍ସ ଟଙ୍କାରେ ଜାଗା କିଣିଥିଲା ଅଭିଯୁକ୍ତ। ଫ୍ଲାଟ୍ ପାଇଁ ଅଗ୍ରିମ ଦେଇଥିବା ସୂଚନା। ଶୁଭମିତ୍ରା ହତ୍ୟା ମାମଲା ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ। ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ଆରମ୍ଭରୁ ହୋ ହଲ୍ଲା। ସାର କଳାବଜାରୀ ପ୍ରସଙ୍ଗରେ ବିଜେଡିର ନାରାବାଜି। ପ୍ଲାକାର୍ଡ ଦେଖାଇ ବାଚସ୍ପତିଙ୍କ ପୋଡିୟମ ତଳକୁ ଆସି ପ୍ରତିବାଦ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ସରକାର ଆଲୋଚନା ପାଇଁ ରାଜି ଥିବା କହିଲା ବିଜେପି। ଭାରତକୁ ୟୁରୋପୀୟ ସଂଘର ୱାର୍ଣ୍ଣିଂ। ରୁଷ ସହ ବ୍ୟବସାୟ କଲେ ହୋଇପାରେ ସମ୍ପର୍କ ଖରାପ। ୟୁକ୍ରେନ ଯୁଦ୍ଧରେ ଫାଇଦା ଉଠାଉଛି ମସ୍କୋ। ପୁଟିନଙ୍କ ଯୁଦ୍ଧ ପ୍ରୟାସକୁ ଆର୍ଥିକ ସହାୟତା ଯୋଗାଉଛି ଭାରତର ଅବିରତ ଶସ୍ତା ତେଲ ଆମଦାନୀ। ଚିକିଟିରେ ଫାଇନାନ୍ସ କର୍ମଚାରୀଙ୍କୁ ଅପହରଣ ମାମଲାର 8 ମାସ ପରେ ମୁଖ୍ୟ ଅଭିଯୁକ୍ତ ଗିରଫ। କାର୍ତ୍ତିକ ରାଉତକୁ ଶ୍ରୀକାକୁଲମରୁ ଗିରଫ କଲା ପୋଲିସ। ପୂର୍ବରୁ 11 ଜଣ ଗିରଫ ହୋଇଥିଲେ। ସାପ ଦେଖାଇ ଭୟଭୀତ କରାଇ କୋଟିଏ ଟଙ୍କା ମାଗିଥିଲେ ଅଭିଯୁକ୍ତ। ଏବଂ ସାରା ଦେଶରେ ଆଇଫୋନ୍ 17 କ୍ରେଜ୍। ଫୋନ୍ କିଣିବା ପାଇଁ ଆପଲ୍ ଶୋରୁମ୍ ଆଗରେ ଲମ୍ବା ଲାଇନ୍। ରାତି 12ଟାରୁ ଲାଗିଛି ପ୍ରବଳ ଭିଡ଼। ମୁମ୍ବାଇର ଏକ ଷ୍ଟୋର ବାହାରେ ଗ୍ରାହକଙ୍କ ମଧ୍ୟରେ ମାରପିଟ।